କାଦମ୍ବିନୀ କହୁଛି। ମୁଁ ଆସିଛି ବାଙ୍କିରୁ, କଟକ ଡିଷ୍ଟ୍ରିକ୍ଟରୁ। ମୋତେ ସୁମିତ୍ରା ରଣା ବୋଲି ଗୋଟେ ଝିଅଟେ ଡକେଇଥିଲା, ତ ସାଙ୍ଗ ହେବ ସେ, ତା ସହିତ କଥା ହେଇସାରିକି ମୁଁ ଆସିଥିଲି। ତ ସେମାନେ ପ୍ରପର୍ ଡକୁମେଣ୍ଟସ୍ ବି ନେଲେ, ମେଲ୍ ID ନେଲେ, ଫୋନ୍ ନମ୍ବର ନେଲେ, ସବୁ ନେଇକି ଗଲେ। ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଟାଇମ୍ ଲାଗିବ। ତାପରେ ଇଣ୍ଟରଭ୍ୟୁ ପାଇଁ ଯେତେବେଳେ ଡକେଇଲେ କି ଏତେ ଦୂର ତୁମେ ଆସିବ, ଆମେ ତୁମକୁ ଗୋଟେ HRଙ୍କୁ ମୁଁ ରିକ୍ୱେଷ୍ଟ କରେଇକିନା ତୁମକୁ କଲ୍ରେ କଥା କରେଇଦେବି, ତାଙ୍କୁ ବାସ୍ କନଭିନ୍ସ କରେଇଦେବ, ତୁମକୁ ସେ ଡାକିଲେ ଯେମିତି ତୁମର ଇଣ୍ଟରଭ୍ୟୁଟା ପାସ୍ ହେଇଯିବ। ସିଏ ବି ଗୋଟେ ୟୁପିର ଲୋକ ଆମକୁ କହିଲେ, ଯେଉଁଟାକି ଆଶିଷ ସାର୍ଙ୍କ ସହିତ ଆମେ କଥା ହେଇଥିଲୁ କଲ୍ରେ। ତାପରେ ଆସିଲା ପରେ ଆମକୁ କହିଲେ କି 11ଟା କ୍ଲାସ୍ ତୁମେ କରିବ, 11ଟା ଇଣ୍ଟରଭ୍ୟୁ ଟ୍ରେନିଂ କ୍ଲାସ୍ ସରିଲା ପରେ ତୁମକୁ କାମ ବିଷୟରେ ସବୁ ଜଣାଯିବ। ଏଠି ଆସିଲା ପରେ ନା ହିଁ ତାଙ୍କର ଅଫିସ୍ ଅଛି, ନା ତାଙ୍କର ଟ୍ରେନିଂ ସେଣ୍ଟର ବି ସେମିତି କିଛି ନାହିଁ। ଗୋଟେ ବଡ଼ ହଲ୍ ନେଇଯାଇଛନ୍ତି, ଖାତା ପେନ୍ ଧରି ପିଲାଙ୍କୁ ବସେଇ ଦେଉଛନ୍ତି, 11ଟା କ୍ଲାସ୍ ହେଲା ପରେ ତୁମେ କାମ କରିବ। ସେ 11ଟା କ୍ଲାସ୍ ଭିତରେ ଶିଖାଉଛନ୍ତି କି 4ଟା ପିଲା ଡକେଇବ, ତୁମେ ପିଲା ଆଣିଲେ ହିଁ ତୁମର ଲେବୁଲ୍ ବଢ଼ିବ। ସେଇ ଅନୁସାରେ ସେମାନେ ବି କହୁଛନ୍ତି ଆମେ ବି କାମ କରୁଛୁ, ଆମେ ଫର୍ଚୁନର କିଣିବୁ, ଆମେ KTM bike ଧରିକି ଚଲେଇବୁ, ଆମେ ଘର କଲେ ଆମେ ଯାଇ ଘରକୁ ଯିବୁ। ସୁମିତ୍ରା ରଣା ଯେଉଁ ଝିଅ ଅଛି ସେ କହୁଛି ଆମ ଘର ଲୋକ କେହି ଜାଣୁନାହାନ୍ତି, ଆମକୁ ନାଁ କହିକି ଡକେଇଛନ୍ତି ବାଲାଜୀ ଷ୍ଟିଲ୍ ପ୍ଲାଣ୍ଟ। ଏଠି ଆସିଲା ପରେ ପ୍ଲାଣ୍ଟ କୋଉଠି ସେଟା ବି ଦେଖେଇବାର ନାହିଁ। ତମର ପ୍ରପର କମ୍ପାନୀ ନାଁ କ'ଣ? ଓସାମା ଆସୋସିଏଟ୍ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟାକି ସେଇଟା ବି ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ଯେଉଁଟାକି ସେ ତାଙ୍କର ସେସବୁ ସହିତ କିଛି ଲିଙ୍କ ନାହିଁ। ଆମକୁ ଏବେ ପ୍ରଡକ୍ଟ ବିକିବା ପାଇଁ ସେଥିପାଇଁ ବି ସେମାନେ ଇନ୍ସୁରାନ୍ସ ପାଇଁ ଗୋଟେ ପେମେଣ୍ଟ ମାଗୁଛନ୍ତି। ମୁଁ ବି 28,600 ଟଙ୍କା ଖଣ୍ଡେ ଦେଇଛି ତାଙ୍କୁ। ହଷ୍ଟେଲ ପାଇଁ ବି, ହଷ୍ଟେଲରେ ଖାଇବା ବି ଭଲ ନାହିଁ। ହଷ୍ଟେଲ, ଗାର୍ଲସ ହଷ୍ଟେଲ ଆମର ବହୁତ ଟର୍ଚର ବି କରନ୍ତି। ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କ ନାଁ କ'ଣ, ସୋନାଲି ଜଣେ ଅଛନ୍ତି, ସୋନାଲି, ଲିପ୍ସା ଆଉ ତୁଳସୀ ବୋଲି ଗୋଟେ ଝିଅ ଅଛନ୍ତି। ଲେଡ଼ିଜ୍ ମାନଙ୍କୁ ଧମକେଇବେ କି ତମର ନ୍ୟୁଡ୍ ଭିଡ଼ିଓ ନେଇକି ଆମେ ଭାଇରାଲ କରିବୁ, ଏସବୁ କଥା କୁହନ୍ତି। ଆଉ ବିଶ୍ୱଜିତ ସାର୍, କାର୍ତ୍ତିକ ସାର୍ ଯିଏକି ମୋ ବାବାଙ୍କୁ ପର୍ସନାଲି ଧମକ ବି ଦେଇଛନ୍ତି, ଯଦି କେସ୍ ବେସ୍ ଉପରୁ କଥା ଗଲା ତ ତୋ ଝିଅକୁ ଆମେ ଭୁବନେଶ୍ୱରରୁ ଉଠାଇକି ବରଗଡ଼ ନେଇ ଆସିବୁ, ମର୍ଡର କରିଦେବୁ, ଏମିତି ସବୁ ଧମକ ବି ଦେଇଛନ୍ତି। ଅଭିଯୋଗ ଏସବୁ ସିଷ୍ଟମ ହିଁ ବନ୍ଦ ହେଇଯାଉ, କାହିଁକିନା ଆମ ଭଳିଆ ବହୁତ ପିଲା ଫସିକି ଅଛନ୍ତି, ସେମାନେ ଛାଡ଼ୁ ବି ନାହାନ୍ତି। ଆମ ପାଖକୁ ଆସିବାକୁ ପିଲା ବାହାରିଥିଲେ, ସେମାନଙ୍କୁ ସେଇଠୁ ସେମାନେ ବାହାର ବାହାର କରି ରଖିଦେଇଛନ୍ତି ବି, ସେଠି ଜବରଦସ୍ତି କରିକି ରଖିଛନ୍ତି। ଘର ଲୋକ ପୋଲିସ ତରଫରୁ ଜଣଙ୍କୁ ଆମେ ଆଣିକି କାଲି ଆମେ ଯାଇଥିଲୁ ଲେଡିଜ୍ ହଷ୍ଟେଲ, ସେଠି ତାଲା ପଡ଼ିଥିଲା। ତ ସେ ଝିଅମାନଙ୍କୁ ଯିଏ ନେଇକି ରଖିଥିଲେ ବିକାଶ ସାର୍, ଯିଏ ଆମର ଇଣ୍ଟରଭ୍ୟୁ ପର୍ସନାଲି ନେଇଥିଲେ, ତାଙ୍କୁ ଏବେ ଧରିକି ଆଣିକି ରଖିଛନ୍ତି। ଜଣେ ହିଁ ଅଛନ୍ତି, ତାଙ୍କ ସହିତ ବହୁତ ଚେନ୍ ସିଷ୍ଟମ ତାଙ୍କର ଅଛି, ଆଉ ତାଙ୍କର ବହୁତ ଅଛନ୍ତି, ତାଙ୍କର ବହୁତ ବ୍ରାଞ୍ଚ ବି ଅଛି, ଯୋଉଟା ଭୁବନେଶ୍ୱର, କଟକ, ଭଦ୍ରକ ସବୁଆଡ଼େ ତାଙ୍କର ବ୍ରାଞ୍ଚ ଅଛି। ଆଉ ବହୁତ ଜାଗାରେ ବହୁତ ପିଲା ଫସିକି ଅଛନ୍ତି, ଏ ବି ବାହାରି ପାରୁନାହାନ୍ତି। ଏମାନଙ୍କୁ ସମସ୍ତଙ୍କୁ ଧରାଯାଉ, ଆଉ ଯେତିକି ପିଲା ବି ଅଛନ୍ତି ମୋତେ ମୋର କ୍ଷତିପୂରଣ ଦିଆଯାଉ। ମୁଁ ବି ବହୁତ ଅସୁବିଧାରେ ପଇସା ଆଣିକି ଦେଇଥିଲି ସେମାନଙ୍କୁ।